ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଥିବା ଯୋଗୁଁ ଆପଣ, ମୁଁ, ଆମେ ସମସ୍ତେ ଆମର ଖ୍ରୀଷ୍ଟ ବିଶ୍ୱାସ ଆହୁରି ବଳିଷ୍ଠ, ଆହୁରି ସକ୍ରିୟ ହୋଇପାରୁଛି। ଆଜି ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେବାରୁ ଆମମାନଙ୍କ ଆତ୍ମିକ ଜୀବନରେ ଆମେ କୋଉ ସବୁ ଆଶୀର୍ବାଦ ପାଉଛୁ, କେଉଁ ସବୁ ଭରସା ପାଉଛୁ, ସେ ବିଷୟରେ ଅଳ୍ପ ସମୟ ଆମେ ଚିନ୍ତା କରିକି ଦେଖିବା। କାରଣ ସେ ଜୀବିତ ଅଟନ୍ତି, ଆଉ ସେ ଜୀବିତ ଥିବା ଯୋଗୁଁ ତାଙ୍କର ମୁଖରୁ ନିର୍ଗତ ବାକ୍ୟ ଯାହା ପ୍ରଭୁ ଯୀଶୁ ଆମମାନଙ୍କୁ ଆଜି ସେ କହିବା ପାଇଁ ଚାହାନ୍ତି, ତାହା ଅଳ୍ପ ସମୟ ଆମେ ଚିନ୍ତା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ, ଆଉ ସେ ଜୀବିତ ଅବସ୍ଥାରେ ଥିବା ସମୟରେ, ଜଗତରେ ରହିବା ସମୟରେ, ମାନେ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଅନେକଙ୍କୁ ଦର୍ଶନ ଦେଲେ, ଆଉ ତାରି ମଧ୍ୟରେ ସେ ଅନେକଙ୍କୁ ଗୁଡିଏ କଥା ମଧ୍ୟ କହିଲେ। ଏମିତି ନାହିଁ ଯେ ଜଣେ ଲୋକକୁ ଦେଖାଦେଲେ, ପାର୍ଟିକୁଲାର ଲୋକକୁ ନାଇଁ, ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ, ସାମୂହିକ ଭାବରେ, ଏକୁଟିଆ ଥିବା ସମୟରେ ସମସ୍ତଙ୍କୁ ଦର୍ଶନ ଦେଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ସେ ବାକ୍ୟରୁ କେତେ ବିଷୟ ଆମେ ଧ୍ୟାନ କରିବା ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଥିବା ଯୋଗୁଁ ଆମେ ଯୋଉ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ ସବୁ ପାଉଛୁ, ସେଗୁଡାକ କଣ ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା। ତ ପ୍ରଥମ ଆଶୀର୍ବାଦ ଆମେ ପାଉଛୁ, ତ ଦେଖିବେ ଆପଣମାନେ ଯୋହନ 20 ପର୍ବ ତାର 17 ପଦ।
ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ଆମମାନଙ୍କୁ ଗୋଟେ ସୁନ୍ଦର ବିଷୟ ସେ ଶିକ୍ଷା ଦିଅନ୍ତି। ପୁନରୁତ୍ଥାନ ପରେ ସେ କହୁଛନ୍ତି, ମୋର ପିତା ଆଉ ତୁମମାନଙ୍କ ପିତା, ମୁଁ ସେଇଠିକି ଆରୋହଣ କରିବାର ଅଛି। ମୁଁ ଏବେ ପର୍ଯ୍ୟନ୍ତ ଆରୋହଣ କରିନାହିଁ, ମୁଁ ଯାଇନାହିଁ ସେଠିକି। ତା ମାନେ କଣ ଏଇଟା ଯେ ଆମମାନଙ୍କର ଗୋଟେ ସ୍ୱର୍ଗୀୟ ଜୀବନ ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ଜଗତରେ ରହିଛୁ ସତ କଥା, କିନ୍ତୁ ଆପଣଙ୍କର ମୋର ଗୋଟେ ସ୍ୱର୍ଗୀୟ ଗୃହ ଅଛି, ସ୍ୱର୍ଗସ୍ଥ ପିତା ଅଛନ୍ତି, ସ୍ୱର୍ଗୀୟ ଅଧିକାର ଅଛି, ସମସ୍ତ ସ୍ୱର୍ଗୀୟ ବିଷୟ ଅଛି। ଆମେ ତାରି ବିଷୟରେ ଆମେ ଚିନ୍ତା କରୁଛୁ। ପ୍ରଥମ ଆଶୀର୍ବାଦ କଣ? ସ୍ୱର୍ଗୀୟ ଆଶୀର୍ବାଦ। ମାନେ ଆପଣଙ୍କର ମୋର ଜଣେ ପିତା ଅଛନ୍ତି, ସେ ହଉଛନ୍ତି ସ୍ୱର୍ଗସ୍ଥ ପିତା। ସ୍ୱର୍ଗର ସମସ୍ତ ସମ୍ପତ୍ତି, ସ୍ୱର୍ଗର ସମ୍ପତ୍ତି ଗୁଡାକର ମାଲିକ ସେ, ଯେ ସବୁ ନିର୍ମାଣ କରିଛନ୍ତି। ଆମେ ତାଙ୍କର ପୁତ୍ର କନ୍ୟା ଅଟୁ। ଆଉ ସମସ୍ତ ପୁନରୁତ୍ଥିତ ବ୍ୟକ୍ତି ମାନଙ୍କର ଆଜି ନହେଲେ କାଲି ସେମାନଙ୍କୁ ତାଙ୍କର ଗୃହକୁ ବାହୁଡି ଯିବା ପାଇଁ ପଡିବ, ତାଙ୍କର ଗୃହକୁ ବାହୁଡି ଯିବା ପାଇଁ ପଡିବ। ଆଜି ଆମେ ରହିଛୁ ସତ କଥା, ମୋ ଘର, ମୋ ଘର, ମୋ ଘର ଗୁଡେ ମୋର ମୋର କରୁଛୁ, କିନ୍ତୁ କଣ ହବ, ଗୋଟେ ଦିନ ଆପଣଙ୍କୁ ମତେ ସବୁ ଛାଡିକି ଯିବା ପାଇଁ ପଡିବ। କୋଉଠି? ଆମର ପରମାନେଣ୍ଟ ଗୃହକୁ। ବିଶ୍ୱାସୀ ମାନଙ୍କର ଗୋଟେ ପରମାନେଣ୍ଟ ଠିକଣା ଅଛି, ଅବିଶ୍ୱାସୀ ମାନଙ୍କର ବି ଅଛି, କିନ୍ତୁ ସୁଖଦାୟକ ଠିକଣା ନୁହଁ ସେଇଟା। ନରକ ଗୋଟେ ସୁଖଦ ସ୍ଥାନ ନୁହଁ। କିନ୍ତୁ ଆପଣଙ୍କର ମୋର, ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣଙ୍କର ମୋର ଗୋଟିଏ ଆଶୀର୍ବାଦ, ପୁନରୁତ୍ଥାନର ଆଶୀର୍ବାଦ କଣ? ଯେ ଆମର ସ୍ୱର୍ଗୀୟ ଗୃହ ଅଛି, ସ୍ୱର୍ଗୀୟ ଜୀବନ ଅଛି, ଆଉ ତାର ଉତ୍ତରାଧିକାରୀ ଆମେ ହେବା ପାଇଁ ଯାଉଛୁ। ଏଇଟା ହଉଛି ପ୍ରଥମ ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ନିଜକୁ ଏଇ ଆଶ୍ୱାସନା ଦଉ, ଯଦି ମୁଁ ଆପଣା ପ୍ରିୟଜନ ମାନଙ୍କୁ ହରେଇଛି, ସଦାକାଳ ପାଇଁ ହରେଇନି। ଗୋଟେ ଦିନ ଗୋଟେ ଘର ଅଛି, ସେଇ ଘରେ ଆମେ ସମସ୍ତେ ମିଶିକି ରହିବା, ସେଇ ନିବାସରେ ଆମେ ସଦାକାଳ ରହିବା। ଏଇ କଥା ପ୍ରଭୁ ମରିୟମକୁ କହୁଛନ୍ତି, ମୁଁ ଏବେ ପର୍ଯ୍ୟନ୍ତ ଆରୋହଣ କରିନାହିଁ, ମତେ ଧରି ରଖ ନାହିଁ, ମୁଁ ଯାଉଛି, ଯାଉଛି। ଗୋଟେ ସୁନ୍ଦର ପଦ ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ କହିଥିଲେ, ଆପଣମାନେ ମସ୍ତ ଖୋଲନ୍ତୁ ଯୋହନ 14 ପର୍ବ ତାର 1 ପଦ ଆଉ 2 ପଦ।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ପ୍ରଭୁ ଯୀଶୁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି ନା ସ୍ଥାନ ପ୍ରସ୍ତୁତ ଅଛି?
ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି।
ଆଉ ଥରେ ପଢନ୍ତୁ ଭଲ କରି।
ଅନେକ ବାସସ୍ଥାନ ଅଛି।
ଅଛି, ତାପରେ ଆପଣ, ହଁ, ନା
ଅଛି।
ଯଦି ନଥାନ୍ତା, ଯଦି ନଥାନ୍ତା,
ଆଉ ଥରେ ପଢନ୍ତୁ। ହଁ,
ନଥାନ୍ତା ତାହା।
ହଁ
ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ହଁ, ତାମାନେ ଏବେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି ନା ସ୍ଥାନ ଅଲରେଡି ପ୍ରସ୍ତୁତ ଅଛି?
ପ୍ରସ୍ତୁତ ହୋଇସାରିଛି।
ସ୍ଥାନ ଅଲରେଡି ପ୍ରସ୍ତୁତ ଅଛି।
ଅଲରେଡି ପ୍ରସ୍ତୁତ। ଅନେକ ଲୋକ କୁହନ୍ତି ନାଇଁ, ଯୀଶୁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି। ସ୍ଥାନ ପ୍ରସ୍ତୁତ କରିବାକୁ ଯାଇନାହାନ୍ତି, ଅଲରେଡି ସ୍ଥାନ ପ୍ରସ୍ତୁତ ହେଇ ସାରିଛି। ଯଦି ନଥାନ୍ତା ମୁଁ କହିଥାନ୍ତି ସ୍ଥାନ ପ୍ରସ୍ତୁତ କରିବାକୁ ଯାଉ ଅଛି। ଅଲରେଡି ପ୍ରସ୍ତୁତ ହେଇ ରହିଛି। କେବଳ ଆପଣ ଆଉ ମୁଁ ଯାଇ ଅଧିକାର କରିବା ଅଛି, ସେ ଘରେ ରହିବାର ଏକ ବାକି ଅଛି। ବେଳେ ବେଳେ ଦେଖିବେ ଅନେକ ପ୍ରଚାରକ ମାନେ କୁହନ୍ତି ନାଇଁ, ସେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି, ସ୍ଥାନ ପ୍ରସ୍ତୁତ କରି ଯାଇଛନ୍ତି, ସ୍ଥାନ ପ୍ରସ୍ତୁତ କରି ଯାଇଛନ୍ତି, ଆଉ ସ୍ଥାନ ପ୍ରସ୍ତୁତ ହେଲା ପରେ ଆସିକି ନେଇଯିବେ। ନାଇଁ, ଯୀଶୁ ସେଇ କଥା କହୁନାହାନ୍ତି। ଆଉ ଥରେ ପଢନ୍ତୁ ସେ ପଦଟା, ଧୀରେ ଧୀରେ ପଢନ୍ତୁ ଯେପରି ଆପଣ ଭଲରେ ବୁଝିପାରିବେ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା,
ଅଛି, ବାସସ୍ଥାନ ଅଛି। ଶୁଣନ୍ତୁ, ବାସସ୍ଥାନ ଅଛି ହେଲେ ଆହୁରି କାହିଁକି ତିଆରି କରିବା ଅଛି? ତିଆରି କରିବା ଦରକାର ନାହିଁ, ବାସସ୍ଥାନ ଅଛି। ତାପରେ
ଯଦି ନଥାନ୍ତା, ତାହେଲେ
ଯଦି ନଥାନ୍ତା, ବାସସ୍ଥାନ ଯଦି ନଥାନ୍ତା ତାହେଲେ ହଁ ହଁ,
ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ବାସ୍, ତାମାନେ କଣ? ଅଲରେଡି ସ୍ଥାନ ପ୍ରସ୍ତୁତ ହେଇସାରିଛି। ଯଦି ପ୍ରସ୍ତୁତ ହେଇନଥାନ୍ତା, 3 ପଦ ପଢନ୍ତୁ।
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି।
ହଁ, କଣ? ଯଦି ନଥାନ୍ତା ମୁଁ କହିଥାନ୍ତି ସ୍ଥାନ ପ୍ରସ୍ତୁତ କରାଯାଉଛି, ପ୍ରସ୍ତୁତ ହେଲେ ତୁମକୁ ଆସିକି ନେଇଯିବି। ତ ଅଲରେଡି ସ୍ଥାନ ପ୍ରସ୍ତୁତ ହେଇ ସାରିଛି। ପ୍ରିୟ ଭାଇ ଭଉଣୀ ମାନେ, କେତେ ସୌଭାଗ୍ୟର ବିଷୟ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ କେତେ ବଡ ଭରସାର ବିଷୟ ଯେ ସ୍ଥାନଟା ପ୍ରସ୍ତୁତ ହେଇ ସାରିଛି। ସେଇଥିପାଇଁ ସେଇ ମାଥିଉ 25 ପର୍ବ ତାର 34 ପଦ ପଢିବେ, ୟା ସହିତ ମିଶେଇକି ପଢିଦବା। ମାଥିଉ 25:34।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ।
ହଁ, କଣ କରାଯାଇଅଛି? ପ୍ରସ୍ତୁତ କରାଯାଇ ଅଛି। ହେଲା, ପ୍ରସ୍ତୁତ କରାଯିବ ନାହିଁ, ପ୍ରସ୍ତୁତ କରାଯାଇ ଅଛି। କେତେ ବଡ ବିଷୟ ହେଲା ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଇଁ ସ୍ଥାନ ପ୍ରସ୍ତୁତ କରାଯାଇ ଅଛି। ସ୍ଥାନ ପ୍ରସ୍ତୁତ ବାକି ନାହିଁ, ପ୍ରସ୍ତୁତ ଅଛି। ଯେତେବେଳେ ଆମେ ଆମର ପିତା, ମାନେ ଆମର ପିତା ଏମିତିକା ପିତା ଅଟନ୍ତି ଯେ ତାଙ୍କ ପିଲାମାନଙ୍କ ପାଇଁ ଅଲରେଡି, ବେଳେ ବେଳେ ଆମେ କହୁଛୁ ବାପା ଆମ ପାଇଁ କିଛି ଛାଡିକି ଗଲେ ନାହିଁ, ନାଇଁ କି? ବେଳେ ବେଳେ ଅନେକ ପିଲାମାନେ କୁହନ୍ତି ବାପା ସବୁ ମଦ ଖାଇକି ଉଡେଇ ଦେଲେ, ଜୁଆ ଖେଳିକି ବୁଡେଇ ଦେଲେ, ଖାଲି ମଜା ମଜଲିସ ସମସ୍ତ ନଷ୍ଟ କରିଦେଲେ। ଆଉ ବେଳେ ବେଳେ କଣ କୁହନ୍ତି, ଯାହା ହଉ ବାପା ଏଇ ଜାଗାଟା ତ ରଖିଥିଲେ, ଆମେ ଘର କଲୁ ସିନା, ବାପା ଜାଗାଟା ରଖିଥିଲେ। ବେଳେ ବେଳେ କଣ କହୁଛୁ, ନାଇଁ ଏଟା ମୋ ବାପାଙ୍କ ଘର, ମୁଁ କିଛି କରିନାହିଁ, ଖାଲି ମୁଁ ରହିଛି। ଅନେକ ବାପା ମାନେ କଣ କରନ୍ତି, ପିଲାମାନେ ଘର ଫର କରିପାରିବେ ନା ନାଇଁ, ମୋର ଜୀବନ କାଳରେ ସେମାନଙ୍କୁ ଗୋଟେ ଘର ଗୋଟେ କରିଦେଇଥିବି ବୋଲି ବାପା ମାନେ ଘର କରିଦେଇଥାନ୍ତି। ସେ ବାପା ଘର କରିଦେଇ ମଲା ପରେ ପିଲାମାନେ ଝଗଡା ହଉଛନ୍ତି ଜାଗା ପାଇଁ। ଡେଞ୍ଜରସ୍ ଫେଲୋ ଗୁଡାକ, ତାକୁ ବିକି ଖାଇବା ପାଇଁ, ତାକୁ ବନ୍ଧା କରିବା ପାଇଁ, ତାକୁ ଭାଗ କରିବା ପାଇଁ। ଆରେ ବାପା ଚାହିଁଲେ ପିଲାମାନେ ଏକାଠି ରୁହନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରଥମ ଆଶୀର୍ବାଦ କଣ? ସ୍ୱର୍ଗୀୟ ଆଶୀର୍ବାଦ। ଆପଣଙ୍କର ମୋର ପାଇଁ ଗୋଟେ ସ୍ୱର୍ଗୀୟ ଆଶୀର୍ବାଦ ରହିଛି, ଏଟା ହଉଛି ଆମର ସ୍ୱର୍ଗୀୟ ନିବାସ। ଏ ଯାତ୍ରା କେବେ ସରିବ? ଯୀଶୁ ସେଠି ହେଲେ ପଢନ୍ତୁ ସେ ପଦଟା, ଯୋହନ 14 ପର୍ବ ତାର 4 ପଦ, 5 ପଦ, 6 ପଦ।
ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହାର ପଥ ତୁମ୍ଭେମାନେ ଜାଣ। ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି, ତାହା ଆମ୍ଭେମାନେ ଜାଣୁନାହିଁ।
ପଥ ବା କିପରି ଜାଣିପାରୁ? ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ବାସ୍ ବାସ୍। ହେଲେ ଯୀଶୁ କହିଲେ, କହିଲା ପରେ ସେ କହୁଛନ୍ତି ମୁଁ ଯାଉଛି, ପୁଣି ମୁଁ ଯୋଉ ସ୍ଥାନକୁ ଯାଉଅଛି ତାର ପଥ ତୁମାନେ ଜାଣ। ଇଏ ଥୋମା କହୁଛନ୍ତି ମଝିରେ, ଆମେ କୁଆଡେ ଜାଣିଛୁ ପ୍ରଭୁ, ଆପଣ କୋଉ ରାସ୍ତାରେ ଯାଉଛନ୍ତି, ଆମକୁ ସେ ରାସ୍ତା ଏକା ଜଣା ନାହିଁ। ଯୀଶୁ କଣ ବୋଲି କହୁଛନ୍ତି, ବାବୁରେ ରାସ୍ତା ମୁଁ ଏକା ରାସ୍ତା। ଯୀଶୁ ରାସ୍ତା ବତାଉନାହାନ୍ତି, ମୁଁ ଏକା ରାସ୍ତା ବୋଲି କହିଲେ। ଭାବି ଦେଖନ୍ତୁ, ସେଇଟା ଆମ ଦେଶର ବିଡମ୍ବନା କଣ, ଲୋକମାନେ କୁହନ୍ତି ତମେ ଏଇ ରାସ୍ତାରେ ଯାଅ, ସେଇ ରାସ୍ତାରେ ଯାଅ, ସେଇ ରାସ୍ତାରେ ଯାଅ। ଆମେ କୋଉ ରାସ୍ତାରେ ଯାଅ ବୋଲି କହୁନୁ, ଆମେ କହୁଛୁ ଯୀଶୁ ଏକା ରାସ୍ତା। ଭାବି ଦେଖନ୍ତୁ, ଯୀଶୁଙ୍କର କହିବାଟା କେମିତି, ମୁଁ ପଥ, ମୁଁ ଦ୍ୱାର। ମୁଁ ଦ୍ୱାର ମାନେ କଣ? ମୁଁ କବାଟ କି? ମୁଁ କବାଟ, ମୁଁ ଗ୍ରିଲ ବୋଲି କହୁଛନ୍ତି। କଣ କହୁଛନ୍ତି? ମୁଁ ଦ୍ୱାର ମାନେ କଣ? ମୁଁ ହଉଛି ପ୍ରପର ଚ୍ୟାନେଲ, ମୁଁ ହଉଛି ପ୍ରପର we. ଦ୍ୱାର ମାନେ କଣ? ମୁଁ ହଉଛି ପ୍ରପର ଲୋକ, ମୁଁ ହଉଛି ପ୍ରପର ଚ୍ୟାନେଲ, ମୋର ଦେଇ ତୁମେ ପ୍ରବେଶ କରିବ। ତାର ଅର୍ଥ ହଉଛି ସେଇଟା। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଥମ ଆଶୀର୍ବାଦ ଆମେ ଦେଖୁଛୁ ସ୍ୱର୍ଗୀୟ ଆଶୀର୍ବାଦ। ସେ ଆଶୀର୍ବାଦଟା କଣ? ସେଇଟା ହଉଛି ଆମର ଗୋଟେ ଭରସା ଅଛି। ଭାଇ ଭଉଣୀ ମାନେ ଏଇ କଥା ମନେ ରଖିଥାନ୍ତୁ, ଆପଣ ଯେବେ ବି ମରିବେ ଶାନ୍ତିରେ ମରିବା ଦରକାର, ଶାନ୍ତିରେ ମରିବା ଦରକାର। ଗତକାଲି ଆମେ କିଶୋର ଭାଇଙ୍କର ସେ ଭଉଣୀଙ୍କର ଫ୍ୟୁନେରାଲରେ ଯାଇଥିଲୁ। ସେ ଗୋଟେ କଥା କହୁଥିଲେ, ବହୁତ ଦିନ ଆଗରୁ କହୁଥିଲେ ଯେ ପ୍ରଭୁ ମତେ କହିଛନ୍ତି ଯେ ମତେ ଯେତେବେଳେ 40 ବର୍ଷ ହେଇଯିବ ମୁଁ ପ୍ରଭୁଙ୍କ ଘରକୁ ଚାଲିଯିବି। ପ୍ରଭୁ ମତେ କହିଛନ୍ତି ତୋର ସେବା ଆହୁରି ବହୁତ ଦିନ ନାହିଁ, ଅଳ୍ପ ଦିନ ତୋର ସେବା, 40 ବର୍ଷ ଚାଲିଯିବେ। ଏଇଟା ପ୍ରଭୁ ତାଙ୍କୁ କହିଛନ୍ତି। ଆଉ ଯୋଉଦିନ ସେ ମରିବେ, ଦୂତ ମାନେ ଆସିଛନ୍ତି ତାଙ୍କୁ ନେବା ପାଇଁ। ହେଲା, ବାକି ଲୋକ ଡରୁଛନ୍ତି, ସେ କହୁଛନ୍ତି ବ୍ୟସ୍ତ ହୁଅ ନାହିଁ, ମୋର ଯିବାର ଟାଇମ ହେଇଗଲା, ଦୂତ ମାନେ ଆସିଛନ୍ତି, ମୁଁ ଯାଉଛି। ସେ ବହୁତ ଦିନ ଆଗରୁ ଗୋଟେ ଗୀତ ଲେଖିଥିଲେ, କାଲି ସେ ଗୀତ ସେଠି ଗାଇଲୁ ଆମେ। ଆଉ ସେ ଗୀତରୁ ଜଣା ପଡୁଥିଲା ଯେ ସେ ବହୁତ ଆଗରୁ ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲେ ଯିବା ପାଇଁ। ମାନେ 4 ଭାଇରେ ଗୋଟିଏ ଭଉଣୀ, ଆଉ ସେ ବି ପ୍ରାର୍ଥନା କରିକି ତାଙ୍କ ମା ପାଇଛନ୍ତି। କିଶୋର ଭାଇଙ୍କର ମା ପ୍ରାର୍ଥନା କରି କରି, ଲୋକମାନେ କହୁଥିଲେ ତମର 4ଟା ପୁଅ, ଘରୁ ଗଞ୍ଜଣା, ତମର ଝିଅ ନାହିଁ, ଝିଅ ନାହିଁ, ଝିଅ ନାହିଁ। ଆଜିକାଲି କଣ କରୁଛନ୍ତି, ତୋତେ ଝିଅ ଆକା ହଉଛି, ପୁଅ ହଉନାହିଁ ବୋଲି। ଆଗ କଣ କରୁଥିଲେ ଲୋକମାନଙ୍କ ଝିଅ ବି ଦରକାର ଥିଲା। 4ଟା ଝିଅ ହେଲେ କଣ ବୋଲି କହୁଛନ୍ତି, ଖୁସି ହଉଛନ୍ତି କି? ୟାକୁ ଆଣିଲୁ ତାକୁ ଆଣିଥିଲେ ପୁଅ ହେଇଥାନ୍ତା ପରା ବୋଲା ଭଳିଆ ଚିନ୍ତା ବି ଆସୁଛି। କିନ୍ତୁ ତାଙ୍କର 4ଟା ପୁଅ, 4ଟା ପୁଅରେ ପ୍ରାର୍ଥନା କରି ଗୋଟେ ଝିଅ ପାଇଥିଲେ, ଆଉ ସେ ଝିଅ ବି ସେବାରେ ଆସିଲେ। ଆଉ କିଶୋର ଭାଇଙ୍କର ଭଉଣୀ ପ୍ରାୟ 19 ବର୍ଷ ସେବା କଲେ, 19 ଇୟର୍ସ ସେବାରେ ଥିଲେ। ଆଉ ଯେତେବେଳେ ତାଙ୍କୁ 40 ବର୍ଷ ହେଲା, ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗତକାଲି ଗୋଟେ ସାକ୍ଷ୍ୟର ସମୟ ଥିଲା, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ସମୟ ଥିଲା ଯେ ସେ ଯୋଉ ସେବା କାର୍ଯ୍ୟ କରିଛନ୍ତି। ଆପଣମାନେ ଯଦି ସେଠି ଥାନ୍ତେ, ଆପଣ ଜାଣିପାରିଥାନ୍ତେ ଯେ ଅନେକ ସ୍ତ୍ରୀ ଲୋକମାନେ, ଅନେକ ପୁରୁଷମାନେ, ଅନେକ ପୁଅ ଝିଅମାନେ ଠିଆ ହେଇ କହୁଥିଲେ ଯେ ସେ ଭଉଣୀଙ୍କ ଦ୍ୱାରା ଆମେ ପ୍ରଭୁଙ୍କୁ ଜାଣିଲୁ। ମୁଁ ବାକ୍ୟ କଣ ଜାଣିନଥିଲି, ମୁଁ ନିରୁତ୍ସାହରେ ଥିଲି, ମୁଁ ଦୁଃଖରେ ଥିଲି, ମୁଁ କଷ୍ଟରେ ଥିଲି, ସେ ମତେ ସାନ୍ତ୍ୱନା ଦେଇଛନ୍ତି, ମତେ ଚେତନା ଦେଇଛନ୍ତି, ପ୍ରଭୁରେ ବଢିବା ପାଇଁ ସାହାଯ୍ୟ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଶାରୀରିକ ଅସୁସ୍ଥତା ସକାଶେ ବା ଭଲ ଥିଲେ ମଧ୍ୟ, ଆପଣ ସୁସ୍ଥ ଥାଆନ୍ତୁ କି ଅସୁସ୍ଥ ଥାଆନ୍ତୁ, ମରିବା ପାଇଁ ପଡିବ, ପଡିବ ନା ନାହିଁ? ଖାଲି ଅସୁସ୍ଥ ଲୋକ ମରିବେ କି? ସୁସ୍ଥ ଲୋକ ବି ମରିବେ। ହେଲା, ଖାଲି ବୁଢା ବୁଢୀ ମରିବେ ନାହିଁ, ଯୁବା ମାନେ ବି ମରିବେ। ଆମେ ଗୋଟେ ମରଣଶୀଳ ଜଗତରେ ବାସ କରୁଛୁ। ତ ଆପଣ ଆଉ ମୁଁ ମୃତ୍ୟୁ ପାଇଁ ପ୍ରସ୍ତୁତ ହଉଥିବାର ଅଛି। ମୁଁ କହୁଥିଲି ନା, ଚାର୍ଲସ ସ୍ପର୍ଜନ କଣ କହିଛନ୍ତି, ଯଦି ଜଣେ ଲୋକ ମୃତ୍ୟୁ ପାଇଁ ପ୍ରସ୍ତୁତ ହଉନାହିଁ, ସେ ପାଗଳଟା, ସେ ମୂର୍ଖଟା, ସେ ଅଜ୍ଞାନଟା ସେ। ତ ଆମକୁ ସବୁ ଭିତରେ ପ୍ରିପେୟାର ସେଟା ମଧ୍ୟ ହଉଥିବା ଯେ ମୋର ଯିବାର ଅଛି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ଆଶୀର୍ବାଦ ହଉଛି, ସେଟା ହଉଛି ସ୍ୱର୍ଗୀୟ ଆଶୀର୍ବାଦ, ଯେ ଆମର ସ୍ୱର୍ଗୀୟ ଘର ଗୋଟେ ଅଛି। ଆଉ ଦ୍ୱିତୀୟ ଆଶୀର୍ବାଦ କଣ? ଲୂକ ତାର 24 ପର୍ବ 27 ପଦ, ଲୂକ 24:27।
ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ।
ଦେଖନ୍ତୁ, ଦ୍ୱିତୀୟ ବିଷୟ କଣ? ବାକ୍ୟର ଆଶୀର୍ବାଦ। ପ୍ରଥମ ଅଛି ସ୍ୱର୍ଗୀୟ ଆଶୀର୍ବାଦ, ଦ୍ୱିତୀୟଟା ଅଛି ବାକ୍ୟର ଆଶୀର୍ବାଦ। ପ୍ରଭୁ ଯୀଶୁ କଣ କରୁଛନ୍ତି? ସେମାନଙ୍କୁ ସବୁ ବିଷୟ ବୁଝେଇ ଦଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ମୋଶା ଓ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ର ଆପଣା ସମ୍ବନ୍ଧରେ କଥା ସେମାନଙ୍କୁ ବୁଝେଇଲେ। ବୋଲେ ଭାବି ଦେଖନ୍ତୁ, ଯୀଶୁ କେତେ ସୁନ୍ଦର ଭାବରେ ସବୁ ବିଷୟ, ମାନେ ମୋଶାଙ୍କ ପୁସ୍ତକରେ ମଧ୍ୟ ଯୀଶୁଙ୍କ ବିଷୟରେ ଅଛି, ଭାବବାଦୀଙ୍କ ପୁସ୍ତକରେ ଅଛି, ସମସ୍ତ ଶାସ୍ତ୍ରରେ ଯୀଶୁଙ୍କ ବିଷୟରେ ଅଛି। ଏ ସବୁକୁ ରେଫରେନ୍ସ ବାଇ ରେଫରେନ୍ସ ଗୋଟେ ପରେ ଗୋଟେ ଘଟଣା ସେ ବୁଝେଇ ଦଉଛନ୍ତି। ଏଇଟା ହଉଛି ବାକ୍ୟର ଆଶୀର୍ବାଦ। ପୁନରୁତ୍ଥିତ ଖ୍ରୀଷ୍ଟ ବାକ୍ୟରେ ତାଙ୍କ ବିଷୟରେ କଣ ଲେଖା ହେଇଛି ସେଇଟା ସେ ବୁଝେଇ ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କେତେ ବଡ ବିଷୟ ଦେଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଟା ବୁଝାଉଛନ୍ତି? ବାକ୍ୟକୁ ବୁଝାଉଛନ୍ତି। ସେ କହୁନାହାନ୍ତି ମୁଁ ଯାଉଛି, ତମେ ବୁଝିଲେ ବୁଝିଲ, ନହେଲେ ନାହିଁ ବୋଲି କହୁନାହାନ୍ତି ସେ। ଆମେ ବେଳେ ବେଳେ ବିରକ୍ତ ହେଇଯାଉ ଲୋକ ବୁଝିବା ସମୟରେ। ମତେ ବେଳେ ବେଳେ ଲୋକ ରାତି 2ଟାରେ ଫୋନ କରି କଥା ହୁଅନ୍ତି ଆଉ କହନ୍ତି, ଆଜ୍ଞା ସେ ରେଫରେନ୍ସ କୋଉଠି ଲେଖା ହେଇଛି? ମୁଁ ତ ସ୍ୱପ୍ନ ରାଜ୍ୟରେ ଥିବି, ମତେ ରେଫରେନ୍ସ ପଚାରୁଛୁ ଆଜ୍ଞା, ଏବେ ଦରକାର ଥିଲା ଆଜ୍ଞା ମତେ ସେ ରେଫରେନ୍ସ ଟା। ଆଉ କେତେ ଜଣ ପୁଲପିଟରେ ଚଢିକି ମତେ ଫୋନ କରନ୍ତି, ଆଜ୍ଞା ସେ ରେଫରେନ୍ସ ଟା ଏବେ ଶୀଘ୍ର କୁହନ୍ତୁ, ମୁଁ 10 ମିନିଟରେ ପ୍ରଚାର କରିବା ପାଇଁ ଯାଉଛି। ଭାଇ ମୁଁ ଏବେ ମାର୍କେଟରେ ଅଛି, ଆଜ୍ଞା ଶୀଘ୍ର ଘରକୁ ଯାଆନ୍ତୁ, ଅଧା ସାମାନ କିଣି ଘରକୁ ପଳେଇ ଆସିଥାଏ। ଗୁଡେ ଲୋକ ଫୋନ କରନ୍ତି, ଆଜ୍ଞା ସେଇଟା କୋଉଠି ଲେଖା ହେଇଛି, ବିରକ୍ତ ଲାଗେ ବେଳେ ବେଳେ। ଆଉ କେତେ ଜଣ ତ ପୁରା ଗୋଟେ, ଆଜ୍ଞା ସେ ବିଷୟରେ ମେସେଜ ଟିକେ ବନେଇ ଦିଅନ୍ତୁ ଆଜ୍ଞା। ମୁଁ ମେସେଜ ବନେଇକି ସେମାନଙ୍କୁ କଣ କରେ, ହ୍ୱାଟ୍ସଆପ ରେ ପଠେଇଦିଏ, ପଏଣ୍ଟ ନମ୍ବର 1 2 3 4 5 କରିକି ଗୁଡେ ଲୋକକୁ ପଠେଇଦିଏ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବେଳେ ବେଳେ ବିରକ୍ତ ହଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ବୁଝେଇ ଦଉଛନ୍ତି ସବୁ ବିଷୟ। ସେ କହୁନାହାନ୍ତି ମୁଁ ଯାଉଛି ତମେ ବୁଝ ଏଥର ହେଲା, କିନ୍ତୁ ସେ ରାସ୍ତାରେ ବୁଝେଇ ଦଉଛନ୍ତି। ଦେଖନ୍ତୁ ଆପଣ ଯଦି ପଢିବେ 24 ପର୍ବ ତାର 17 ପଦ ଦେଖନ୍ତୁ।
ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ।
ହଁ, ଯୀଶୁ ପଚାରୁଛନ୍ତି ତୁମେ ଯୋଉ ବିଷୟରେ କଥା ହଉଛ ଏଇଟା କଣ, କାହା ବିଷୟରେ କଥା ହଉଛ? କାରଣ ଯୀଶୁ ପୁନରୁତ୍ଥିତ ହେଇଛନ୍ତି। ଭାବି ଦେଖନ୍ତୁ, ଯୀଶୁ ପୁନରୁତ୍ଥିତ ହେଇଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି, ଚିହ୍ନି ପାରୁନାହାନ୍ତି ଏମାନେ। କେମିତି ଲାଗିବ? ହଁ, ମୁଁ ଆପଣମାନଙ୍କ ସହିତ ଜୁମରେ ଅଛି, କାଲିକି ଚାଲିଯିବି, ହେଲା, 3 ଦିନ ପରେ ଆସିବି ଆଉ ଥରେ, ଆପଣମାନେ ଚିହ୍ନିବେ ନାହିଁ, କେମିତି ଲାଗିବ? ସତ ନା ନାହିଁ? ଚିହ୍ନି ପାରୁନାହାନ୍ତି। ସେ ପଚାରୁଛନ୍ତି କଣ କଥା ହଉଛ? ଏମାନଙ୍କ ମୁହଁ ପୁରା ବିଷଣ୍ଣ ମୁହଁ ହେଇଯାଇଛି, ପୁରା ମୁହଁ ଶୁଖି ଯାଇଛି, ମୁହଁଟା ଝାଉଁଳି ପଡିଛି, ଏମାନଙ୍କ ମୁଖ ପୁରା ଝାଉଁଳି ପଡିଛି। ତାପରେ ଦେଖିବେ ଆପଣ ମାନେ 25 ପଦ।
ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀ
ହଁ, କଣ କହୁଛନ୍ତି? ଏ ନିର୍ବୋଧ ମାନେ, ଦେଖ ଏମାନେ ବିଷଣ୍ଣ ମୁହଁ ଦେଖିଲେ ଆଉ କହିଲେ ଆରେ ନିର୍ବୋଧ ମାନେ। ତାପରେ
ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ।
ହଁ ଦେଖନ୍ତୁ କଣ, ପ୍ରଥମରେ ମାନେ ବିଷଣ୍ଣ ମୁହଁ ଦେଖିଲେ ପ୍ରଭୁ, ମୁହଁ ଶୁଖି ଯାଇଛି, ପ୍ରଭୁ ଆମର ମରିଗଲେ, କଣ କରିବା, ଏଇ ଚିନ୍ତାରେ ମୁହଁ ଶୁଖି ଯାଇଛି ସେମାନଙ୍କର। ବୋଲେ ଆମର ଗୁଡ ଫ୍ରାଇଡେ ଦିନ ଆମର ମୁହଁ ଯେମିତି ଥିଲା ଆଉ ହେଲା, ତାଙ୍କର ପୁନରୁତ୍ଥାନ ପରେ ସେମିତି ଅଛି। ଆମର ଗୁଡ ଫ୍ରାଇଡେ ଦିନ ଆମର ମୁହଁ ଯେମିତି ଥିଲା, ତାଙ୍କର ପୁନରୁତ୍ଥାନ ଇଷ୍ଟର ସଣ୍ଡେରେ ତାଙ୍କ ମୁହଁ ସେମିତି ଅଛି। ହେଲା, ଏଟଲିଷ୍ଟ ଇଷ୍ଟର ଦିନ ଆମର ମୁହଁ ଟିକେ ସ୍ମାଇଲ ଆସିଲା। ହେଲା, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ପ୍ରଭୁ କହିଲେ ଏରେ ନିର୍ବୋଧ ମାନେ, ଶିଥିଳ ଚିତ୍ତ ମାନେ, ତମମାନେ ବାକ୍ୟରେ କାହିଁକି ବିଶ୍ୱାସ କରୁନ? ଭାବବାଦୀ ମାନଙ୍କ ଦ୍ଵାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ, ଶୁଣିବେ କିନ୍ତୁ ଥଣ୍ଡା, ଶିଥିଳ ଚିତ୍ତ ମାନେ। ହେଲେ କେତେବେଳେ ମାନେ ବୁଝୁଛନ୍ତି ଦେଖିବେ ଟିକେ ଆପଣ ମାନେ 29ରୁ 31 ପଦ ପର୍ଯ୍ୟନ୍ତ ପଢନ୍ତୁ।
କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, ଆମ୍ଭମାନଙ୍କ ସାଙ୍ଗରେ ରହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଗଲାଣି। ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ।
ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଯୀଶୁ କଥାବାର୍ତ୍ତା ହେଲେ, ତାପରେ କହିଲେ ଆଜ୍ଞା ଆପଣ କୋଉଠି ଯାଉଛନ୍ତି ଆମେ ଜାଣିନୁ, କୋଉଠିକାର ଲୋକ, ରାତି ହେଇଗଲାଣି, ରହିଯାଆନ୍ତୁ ବୋଲା। ଯୀଶୁ ରହି ବି ଗଲେ ତାଙ୍କ ସହିତ। ଭାବି ଦେଖନ୍ତୁ, ପୁନରୁତ୍ଥିତ ଶରୀର କେମିତି ଥିବ? ଦୃଶ୍ୟମାନ ଶରୀର ଥିବ, ହେଲା, ଆତ୍ମା ଏକା ନଥିବ, ଗୋଟେ ଶରୀର ଥିବ। ପୁନରୁତ୍ଥାନରେ ଗୋଟେ ଶରୀର ଦରକାର, ଏଇଟା ମନେ ରଖିଥାନ୍ତୁ। ଆପଣ ଯେତେବେଳେ ପୁନରୁତ୍ଥିତ ହେବେ, ଗୋଟେ ଶରୀର ସହିତ ପୁନରୁତ୍ଥିତ ହେବେ, ନହେଲେ କେମିତି ଚିହ୍ନିବ? ସେଠି ଚିହ୍ନା ଚିହ୍ନି ହେବା ସମସ୍ତେ, ହେଲା, ପରସ୍ପରକୁ ଆମେ ଚିହ୍ନିବା, କିନ୍ତୁ ଭାଇ ଭଉଣୀ ଭଳିଆ ଥିବା ନାହିଁ, ସ୍ୱାମୀ ସ୍ତ୍ରୀ ଭଳିଆ ଥିବା ନାହିଁ ସେଠି, ହେଲା। ଆଜ୍ଞା ହେଇଠି ଆଜ୍ଞା ସେ ମୋର ସ୍ତ୍ରୀ, ଏଇଠି ଆଜ୍ଞା ସେ ବାକ୍ୟ ଦେଲା ବେଳେ ମୋର କଲ ଟିକେ ଏଟା ସେମାନେ କରୁଛନ୍ତି କି ଶୈତାନ ପଠଉଛି ଜଣା ପଡୁନି। କଲ ଗୁଡାକ ମଝି ମଝିରେ ବହୁତ ଆସ୍ତା ଅଛି, ହେଲା। ଅନ୍ୟ ସମୟରେ ବସିଥିଲେ ମତେ କଲ ଆସୁନାହିଁ, ଅବି କଲ ଗୁଡାକ ଆସ୍ତା ଅଛି। ସେମାନେ ଜାଣିନାହାନ୍ତି, ଜୁମ ର ବିଷୟ ଜାଣିନାହାନ୍ତି ସେମାନେ। ତ ଠିକ ଅଛି, ତ ଏଇଠି ଆମେ ଦେଖୁଛୁ ଯେ ପୁନରୁତ୍ଥିତ ଶରୀର କେମିତି ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପରସ୍ପରକୁ ଦେଖିପାରିବା, ସ୍ପର୍ଶ କରିପାରିବା, କଥା ହେଇପାରିବା, ସେ ଲୋକ ସାଙ୍ଗରେ ରହିବେ। ତ ପ୍ରଭୁ ଯୀଶୁ ସାଙ୍ଗରେ ରହିଲେ, ରହିଲା ପରେ ମଧ୍ୟ ଏବେ ଯାଇ ଚିହ୍ନି ପାରିନାହାନ୍ତି। ତ ପ୍ରଭୁ ଯୀଶୁ କଣ କଲେ? ଭୋଜନରେ ବସିଲା ପରେ ଲେଖାଯାଉଛି, ସେମାନେ ତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ଯେମିତି କରିଥିଲେ, ହେଲା, ଯିବା ପୂର୍ବରୁ ଯେମିତି ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତା ଭାଙ୍ଗି ସେମାନଙ୍କୁ ଦେଲେ, ତ ସେମାନଙ୍କ ଚକ୍ଷୁ, ତା ମାନେ କଣ, ମେଜର ଅଂଶୀ ହେଲେ ଆଜ୍ଞା ଚକ୍ଷୁ ଉନ୍ମୁକ୍ତ ହୁଏ ବୋଲିଲା ଭଳିଆ, ନାଇଁ କି? ପ୍ରଭୁ ଭୋଜର ଅଂଶୀ ନହେଲେ ଆଖି ଖୋଲିବନି। ତ ଏମାନେ ମେଜରେ ବସିଲା ପରେ ଚକ୍ଷୁ ଉନ୍ମୁକ୍ତ ହେଲା, ଆଉ ସେମାନେ ତାଙ୍କୁ ଚିହ୍ନିଲେ। ଚିହ୍ନିଲା ପରେ ପ୍ରଭୁ ରହିଲେ କି ଅନ୍ତର୍ହିତ ହେଇଗଲେ। ଏଇଟା ସେଇ ଶରୀର, ମୁଁ ଯାଉଛି କବାଟ ଖୋଲ ବୋଲିବାଟା ନାହିଁ, ଆହୁରି ଅନ୍ତର୍ହିତ ହେଇଯିବେ ସେ। କବାଟ ବନ୍ଦ ଥିଲେ ଆସିବେ, କବାଟ ବନ୍ଦ ଥିଲେ ମଧ୍ୟ ଯିବେ। ଏଇଟା ହଉଛି ପୁନରୁତ୍ଥିତ ଶରୀର। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ବାକ୍ୟ ବୁଝେଇ ଦଉଛନ୍ତି। ତ ପୁନରୁତ୍ଥାନର ଗୋଟେ ଦ୍ୱିତୀୟ ଆଶୀର୍ବାଦଟା କଣ? ସେଇଟା ହଉଛି କଣ? ବାକ୍ୟର ଆଶୀର୍ବାଦ। ମାନେ ଶାସ୍ତ୍ରରେ ଯୀଶୁଙ୍କ ବିଷୟରେ ଯାହା ଯାହା ଲେଖା ହେଇଛି ସେ ସବୁ ବୁଝିବା ଗୋଟେ ଆଶୀର୍ବାଦ ବିଷୟ। ତାହେଲେ ଭାବି ଦେଖନ୍ତୁ ପ୍ରିୟ ଭାଇ, କେତେ ବଡ ବିଷୟ। ଶାସ୍ତ୍ରରେ ଯାହା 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 ଲେଖା ହେଇଛି ପ୍ରଭୁ ବୁଝାଇ ଦେଲେ। ଆପଣ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ଟାଇମ କାଢନ୍ତୁ, ହେଲା। ଯୀଶୁଙ୍କ ବିଷୟରେ ଯାହା ଯାହା ଲେଖା ହେଇଛି ତା ଦିନେ ଷ୍ଟଡି କରନ୍ତୁ, ପ୍ରତି ପୁସ୍ତକର ଷ୍ଟେପ ବାଇ ଷ୍ଟେପ ପଢି ପଢି ଯାଆନ୍ତୁ। ନା ସେଇଟା ବି ଆମେ କରିବା ଅଛି, ଆପଣ କହିଲେ ଆମେ ବି କରିଦେବୁ, ହେଲା। ଯଦି କହିବେ ନାଇଁ ସାର୍ ଆପଣ ମାନେ ଆଗେ କରିଦିଅନ୍ତୁ ବୋଲେ ଆମେ ବି କରିଦେବୁ, ତାହେଲେ ଆପଣ ମାନେ ବି କରିପାରନ୍ତି, ହେଲା। ତ ଠିକ ଅଛି, ଏଇଟା ଅଛି ଦ୍ୱିତୀୟ ଆଶୀର୍ବାଦ, ବାକ୍ୟର ଆଶୀର୍ବାଦ। ତୃତୀୟ ଆଶୀର୍ବାଦ ଦେଖିବେ ଯୋହନ 20 ପର୍ବ 29 ପଦ।
ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ।
ହଁ, ଆଉ ଗୋଟେ ଅଛି ବିଶ୍ୱାସର ଆଶୀର୍ବାଦ। ବିଶ୍ୱାସର ଜୀବନ ଆସିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପୁନରୁତ୍ଥିତ ହେଲା ପରେ ଆମର ବିଶ୍ୱାସଟା ବଢିବା ଦରକାର। ଆଉ ବିଶ୍ୱାସଟା ଦେଖିକରି ନାହିଁ, ନ ଦେଖିକରି ବିଶ୍ୱାସ, ଦେଖିକି ବିଶ୍ୱାସ ନୁହେଁ, ନ ଦେଖିକି ବିଶ୍ୱାସ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମମାନେ ସମସ୍ତେ ତୃତୀୟ ଆଶୀର୍ବାଦ ଅଛି ବିଶ୍ୱାସର ଆଶୀର୍ବାଦ। ଆଉ ନ ଦେଖିକି ବିଶ୍ୱାସ। ଗୋଟେ ଶିଷ୍ୟ କଣ କରିବ? ନ ଦେଖିକି ବିଶ୍ୱାସ କରିବ। ଗୋଟେ ବିଶ୍ୱାସୀ କଣ କରିବ? ନ ଦେଖିକି ବିଶ୍ୱାସ କରିବ। ପ୍ରଭୁଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବ। କେମିତି ବିଶ୍ୱାସ? Child like faith. ଗୋଟେ ସାନ ଶିଶୁ ଯେମିତି ବିଶ୍ୱାସ କରିବ, ତାର ବାପାର ହାତ ଧରିଛି ବୋଲେ ଧରିଛି, କୁଆଡେ ଯାଉଛି ଟେନସନ ନାହିଁ, ତାର ବିଶ୍ୱାସ। ଏଇ ବିଶ୍ୱାସ ଆସିବା ଦରକାର ଆମର।
ନ ଦେଖିକି ଆମେ ହବ ନା ନାହିଁ କି ହବ କି କଣ କି, କେତେ ଜଣ ଫାଷ୍ଟିଂ କରି କରି ତାଙ୍କ ପେଟ ଭର୍ତ୍ତି ଘା ହେଇଗଲାଣି, ହେଲେ ବି ବିଶ୍ୱାସ କରିପାରୁନାହାନ୍ତି, ବିଶ୍ୱାସ ନାହିଁ। ଭୋକ ଉପାସରେ କେତେ ଜଣ ପାଣି ବି ପିଇବେ ନାହିଁ, ପାଣି ପିଇବେ ନାହିଁ, ଖାଇବେ ନାହିଁ, କିଛି ନାହିଁ, ଖାଲି ପ୍ରାର୍ଥନା କରିବେ କିନ୍ତୁ ବିଶ୍ୱାସ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ କରିବା ଶିଖିବାର ଅଛି। ପ୍ରଭୁ ବିଶ୍ୱାସରେ ହିଁ କାର୍ଯ୍ୟ କରନ୍ତି। ଆମେ କେମିତି ବଞ୍ଚିବା ଲେଖା ହେଇଛି, ଧାର୍ମିକ କେମିତି ବଞ୍ଚେ?
ବିଶ୍ୱାସରେ ବଞ୍ଚେ।
ବିଶ୍ୱାସ ଦ୍ୱାରା।
ବିଶ୍ୱାସ ଦ୍ୱାରା ବଞ୍ଚେ। ହାଲେଲୁୟା। ଆମେ କେମିତି ବଞ୍ଚିବା? ବିଶ୍ୱାସ ଦ୍ୱାରା ହିଁ ବଞ୍ଚିବା। ଆମର ସବୁ ଆବଶ୍ୟକତା ବିଶ୍ୱାସ ଦ୍ୱାରା ମିଳେ। ଭାଇ ଭଉଣୀ ମାନେ, ଆମର ସବୁ ଆବଶ୍ୟକତା ବିଶ୍ୱାସ ଦ୍ୱାରା ମିଳେ। ଯାହାର ବିଶ୍ୱାସ ଯେଡ଼େଟା, ମୁଁ କହୁଥିଲି ପରା, ଅବ୍ରାହମ କହିଲେ ପ୍ରଭୁ ଯୋଗାଇବେ, ଯୋଗାଇବେ ବୋଲେ ଯୋଗାଇବେ। ବିଶ୍ୱାସ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ବିଶ୍ୱାସରେ ଟିକେ ମଜବୁତ ହେବା, ପ୍ରଭୁ କରିବେ ସେଇଟା। ତ ପ୍ରଭୁଙ୍କ ଉପରେ ଆମର ପ୍ରଗାଢ ବିଶ୍ୱାସ, ପୁନରୁତ୍ଥିତ ଯୀଶୁଙ୍କ ଉପରେ ଆପଣଙ୍କର ମୋର ବିଶ୍ୱାସ ରହିବାର ଅଛି, ଦୃଢ ବିଶ୍ୱାସ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ତୃତୀୟ ଆଶୀର୍ବାଦ, ଆମର ବିଶ୍ୱାସକୁ ଆମେ ବଢେଇବା ଦରକାର। ଏବଂ ଚତୁର୍ଥ ବିଷୟ ଦେଖିବେ, ଯୋହନ ତାର 21 ପର୍ବ 15-17।
ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କଣ ମୋତେ ସ୍ନେହ କରୁଅଛ? ତୁମ୍ଭେ କଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ।
ବାସ୍ ବାସ୍ ବାସ୍। ଏ ସ୍ଥାନରେ ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ଚତୁର୍ଥ ଆଶୀର୍ବାଦ ଯେ ପ୍ରଭୁ ଚାହାନ୍ତି, ଯେ ପୁନରୁତ୍ଥିତ ଖ୍ରୀଷ୍ଟ ଚାହାନ୍ତି ଯେ ଆପଣ ଆଉ ମୁଁ ଆମେ ପ୍ରେମ କରିବୁ, ପ୍ରେମ କରିବୁ। ଏଇଟା ପ୍ରଭୁ ଚାହାନ୍ତି। ଶିଷ୍ୟମାନଙ୍କ ପ୍ରତି ପ୍ରେମ, ଅନ୍ୟ ମେଷମାନଙ୍କ ପ୍ରତି ପ୍ରେମ, ସହବିଶ୍ୱାସୀ ପ୍ରତି ପ୍ରେମ, ଏଇଟା ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଚତୁର୍ଥ ଆଶୀର୍ବାଦ ଆମ ପାଇଁ ରଖିଛନ୍ତି। ତ ଅପେକ୍ଷା କରନ୍ତି ଯେ ଆମେ କଣ କରିବୁ। ଏଟା କେତେ ଥର ଦର୍ଶନ ଲେଖା, 14 ପଦରେ କଣ ଲେଖାଯାଉଛି?
ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲା ଉତ୍ତାରେ ଯୀଶୁ ଶିଷ୍ୟମାନଙ୍କୁ ଏହି ତୃତୀୟ ଥର ଦର୍ଶନ ଦେଲେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଯେବେ ଦର୍ଶନ ଦେଇଛନ୍ତି, ଗୋଟେ କଥା କହିଛନ୍ତି, ଗୋଟେ ଆଶୀର୍ବାଦ ଯୁକ୍ତ କଥା କହିଛନ୍ତି। ସେ ବିନା କାରଣରେ ଦର୍ଶନ ଦେଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନରେ ଗୋଟେ ଉଦ୍ଦେଶ୍ୟ ଥାଏ। ଆମେ କହୁଛୁ ମୁଁ ଦର୍ଶନ ଦେଖିଲି, ଉଦ୍ଦେଶ୍ୟ କଣ? ପ୍ରଭୁ କଣ କହିଲେ? ଖାଲି ଦର୍ଶନ ଏକା ଦେଖିଲ? ତ ଏଇଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଚାହୁଁଛନ୍ତି ଯେ ଆମେ ଅନ୍ୟ ସହ ବିଶ୍ୱାସୀ ମାନଙ୍କୁ ପ୍ରେମ କରିବୁ, ଅନ୍ୟମାନଙ୍କର ଯତ୍ନ ନେବୁ, ଅନ୍ୟମାନଙ୍କ ତତ୍ତ୍ୱାବଧାନ କରିବୁ। ଏଇଟା ପୁନରୁତ୍ଥିତ ଖ୍ରୀଷ୍ଟ ଆମକୁ କହିଥିବା ଆଶୀର୍ବାଦର ବାଣୀ ଅଟେ। କେବଳ ପିତରଙ୍କୁ କହିନାହାନ୍ତି, ସମସ୍ତ ପ୍ରଭୁଙ୍କର ଲୋକମାନଙ୍କୁ ସେଇ କଥା କହୁଛନ୍ତି, ତୁମେ କଣ କରିବ? ତୁମେ ପ୍ରେମ କରିବ। ମରିବା ପୂର୍ବରୁ ତ ପ୍ରଭୁ କହି କହି ମଲେ, କଣ ବୋଲି? ପ୍ରେମ କର, ପ୍ରେମ କର ବୋଲି କହିକି ମଲେ। ଆଉ ସେ ବି ଚୂଡାନ୍ତ ପ୍ରେମ କଲେ। ଆଉ ଉତ୍ଥିତ ହେଲା ପରେ ବି ଏଇ କଥା କହୁଛନ୍ତି, ତୁମେ ପ୍ରେମ କର, ତୁମେ ମତେ ପ୍ରେମ କରୁଛ ଯଦି ମେଷମାନଙ୍କୁ ଚରାଅ। ପୁନରୁତ୍ଥିତ ଖ୍ରୀଷ୍ଟ ଚାହାନ୍ତି ଆପଣ ତାଙ୍କୁ କେତେ ପ୍ରେମ କରୁଛନ୍ତି ଏଇଟା ସେ ଜାଣିବା ପାଇଁ ଚାହାନ୍ତି। ଆପଣ ଯଦି ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ବୋଲି କହୁଛନ୍ତି, ଆପଣ ଅନ୍ୟକୁ ପ୍ରେମ କରିବାର ଅଛି, କରିବାର ଅଛି ନା ନାହିଁ? କରିବାର ଅଛି। ମୋର ଭାଇକୁ ପ୍ରେମ ନାହିଁ, ଭଉଣୀକୁ ପ୍ରେମ ନାହିଁ, କାହାକୁ ପ୍ରେମ ନାହିଁ, କାହାକୁ ପ୍ରେମ? ପ୍ରଭୁଙ୍କୁ ଆଗା ପ୍ରେମ। ମୁଁ ତୁମକୁ ପ୍ରେମ କରେ। ଘରେ ଝଗଡା ହେଇ ଆସିଛି ସ୍ୱାମୀ ସହିତ, ଚର୍ଚ୍ଚରେ କାହାକୁ ପ୍ରେମ କରୁଛି?
ଶାଶୁ ସହିତ ପଡୁନାହିଁ ତାର। ସେ କଣ, ମୁଁ ତୁମକୁ ପ୍ରେମ କରେ। ଭାଇ ଭଉଣୀ କଥା ହଉନାହାନ୍ତି, ମୁଁ ତୁମକୁ ପ୍ରେମ କରେ। ପ୍ରଭୁ କହିବେ ଇଏ କାହାଣୀ ମତେ କାହିଁକି ଗୀତ ଗାନା? ଭାଇକୁ ପ୍ରେମ ନାହିଁ, ଭଉଣୀକୁ ପ୍ରେମ ନାହିଁ, ଶାଶୁକୁ ପ୍ରେମ ନାହିଁ, ପଡୋଶୀକୁ ପ୍ରେମ ନାହିଁ। ଆଜି କଣ କରୁଛି? ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ, ଆହୁରି କାହାକୁ ନାହିଁ। ତାର ମାନେ କଣ? ତୁମକୁ ହିଁ ପ୍ରେମ କରେ, ଆରି କାହାକୁ ପ୍ରେମ କରୁନାହିଁ। ତାର ଅର୍ଥ ହେଲା ସେଇଟା, ବୁଝିଲେ ନା ନାଇଁ ଭଉଣୀ ମାନେ? ତାର ଅର୍ଥ କଣ? ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ଆରି କାହାକୁ ପ୍ରେମ କରେ ନାହିଁ। ତାର ଅର୍ଥ ସେଇଟା। ବେଳେ ବେଳେ ହୁଏ ସେଇଟା। ବେଳେ ବେଳେ ଭଉଣୀ ମାନେ କୁହନ୍ତି, ଆଜ୍ଞା ଏ ଶୈତାନକୁ ବାହା ହେଇ ମୁଁ ଭାସିଗଲି। କାହାକୁ ବାହା ହେଲା? ଶୈତାନ। ବେଳେ ବେଳେ କୁହନ୍ତି, ଆଜ୍ଞା ଆମ ଘରେ ଗୋଟେ ଶୈତାନ ଜନ୍ମ ହେଇଛି। ଆଜ୍ଞା କିଏ ଜନ୍ମ? ସେ ମା କହୁଛି ନିଜେ, ଆମ ଘରେ ଗୋଟେ ଶୈତାନ ଜନ୍ମ ହେଇଛି। ଆଜ୍ଞା ଆମ ଘରେ ଗୋଟେ ଶୈତାନଟା ଅଛି। କିଏ? ଶାଶୁ। ଖାଲି ଶୈତାନ, ସବୁ ଶୈତାନ। ଶୈତାନ କହିବ ତମେ ସବୁ ଶୈତାନ, ମୁଁ କିଏ ତେବେ? ଆମେ ନିଜେ ନିଜେ ଶୈତାନ। ପ୍ରିୟ ଭାଇ ଭଉଣୀ ମାନେ, ସବୁଠାରୁ ପ୍ରେମ କରିବା। ପ୍ରଭୁ କହୁଛନ୍ତି ତୁମେ ଯଦି ବାସ୍ତବରେ ମତେ ପ୍ରେମ କରୁଛ, ଅନ୍ୟକୁ ମଧ୍ୟ ପ୍ରେମ କର, ଅନ୍ୟ ସହଶିଷ୍ୟ ମାନଙ୍କୁ, ସବିଶ୍ୱାସ। ଏଇଟା ପୁନରୁତ୍ଥିତ ଯୀଶୁ ଏଇଟା କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଞ୍ଚମ ଆଶୀର୍ବାଦ ଦେଖିବେ ଯୋହନ 20:22।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
ହଁ, କଣ କର? ପବିତ୍ର ଆତ୍ମାକୁ ଗ୍ରହଣ କର। କାହିଁକି? ଏଇଟା ହଉଛି ଆତ୍ମିକ ଶକ୍ତିର ଆଶୀର୍ବାଦ। ପୁନରୁତ୍ଥାନର ଆଶୀର୍ବାଦ କଣ ଅଛି? ଆତ୍ମିକ ଶକ୍ତିର ଆଶୀର୍ବାଦ। ଗୋଟେ ସ୍ପିରିଚୁଆଲ ପାୱାର ଆପଣ ପାଇଯିବେ। ପବିତ୍ର ଆତ୍ମା ଆସିଲେ ଆପଣ ଫିଜିକାଲ ପାୱାର ପାଇବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣ କୋଉ ପାୱାର ପାଇବେ? ସ୍ପିରିଚୁଆଲ ପାୱାର ପାଇବେ। ପ୍ରିୟ ଭାଇ ଭଉଣୀ ମାନେ, ଆତ୍ମିକ ଶକ୍ତି ଆସିଯିବ ପବିତ୍ର ଆତ୍ମା ଆସିଗଲେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ବସି ଚିନ୍ତା କରିବା ସମୟରେ ଏଇଟା ଆଶୀର୍ବାଦ ଅଟେ। ପ୍ରଭୁ ଯୀଶୁ ଗଲେ ସତ କଥା, କିନ୍ତୁ ମଣ୍ଡଳୀକୁ ଶକ୍ତି ଯୁକ୍ତ କରିକି ଗଲେ, ବିଶ୍ୱାସୀ ମାନଙ୍କୁ ଶକ୍ତି ଯୁକ୍ତ କରିକି ଗଲେ, ଆପଣଙ୍କୁ ବି ଶକ୍ତି ଯୁକ୍ତ କରି ଗଲେ। ଆମେ ଆପଣ କହିପାରିବେ, ପ୍ରଭୁ ଆପଣ ପଳେଇଲେ, ପ୍ରଭୁ ମୁଁ ଏକୁଟିଆ କେମିତି କରିବି? ନାଇଁ ନାଇଁ ନାଇଁ, ତୁମମାନଙ୍କ ସହିତ ରହିବା ପାଇଁ ମୁଁ ତ ରହୁନାହିଁ, କିନ୍ତୁ ତୁମ ସହିତ ରହିବା ପାଇଁ ମୁଁ ପବିତ୍ର ଆତ୍ମାକୁ ପଠାଉଛି, ଆଉ ସେ ଆସିଲେ ତୁମେ ଶକ୍ତି ପ୍ରାପ୍ତ ହେବ। ତାଡ଼ନା ସହିବାର ଶକ୍ତି, କଷ୍ଟ ସହିବାର ଶକ୍ତି, ଅପମାନ ସହିବାର ଶକ୍ତି, ପ୍ରଚାର କରିବାର ଶକ୍ତି, ଅଭାବରେ ଧୈର୍ଯ୍ୟ ଧରି ରହିବାର ଶକ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ଯୋଉ ଭଉଣୀ ମାନେ ଆଗ ସ୍ୱାମୀ ସ୍ତ୍ରୀ ଝଗଡା ହେଲେ କଣ କହୁଥିଲେ? ମୁଁ ୟାଙ୍କୁ ଛାଡିଦେବି ଆଜ୍ଞା, ମରିଯିବି ପଛରେ ରହିବି ନାହିଁ କହୁଥିଲେ। ଏବେ ପ୍ରଭୁଙ୍କୁ ଜାଣିଲା ପରେ ସେଇ ତାଡ଼ନାରେ ରହିଛନ୍ତି ଆଉ ସ୍ୱାମୀକୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏଇଟା ହଉଛି ଶକ୍ତି। ଏଇଟା ଆଗ କଣ ଅସୁବିଧା ହେଲେ କଣ କରୁଥିଲେ? ଟିକେ ଅସୁବିଧା ହେଲେ ମରିଯିବି, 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 ଏଇ ଷ୍ଟୋରି ଆଗ। ଥରେ ଜଣେ ଭଉଣୀ ମତେ ଫୋନ କରି କହୁଛନ୍ତି ରାତି ବେଳେ, ଆଜ୍ଞା ମୁଁ ମରିବା ପାଇଁ ଯାଉଛି ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରନ୍ତୁ। ସେ ପୁଣି ମରିବା ପାଇଁ ଯିବ, ମୁଁ ପ୍ରାର୍ଥନା କରିବି। ମୁଁ କହିଲି ଭଉଣୀ ଆପଣ କୋଉଠୁ କହୁଛନ୍ତି? ନା ମୋର ଗାଁରୁ କହୁଛି। ମୁଁ କହିଲି ତାହେଲେ ଭଉଣୀ ରାତିରେ ଯାଆନ୍ତୁ, ସକାଳେ ଯାଆନ୍ତୁ, ବାଟରେ କୁକୁର କାମୁଡି ଦବ, ସାପ ବିଛା ଥିବ। ହଁ ଆଜ୍ଞା ସତ କଥା କହୁଛନ୍ତି ବୋଲି ରହିଗଲା। ଆଉ ସକାଳେ ଫୋନ କଲା ବେଳକୁ ତାର ମରିବାଟା କ୍ୟାନସେଲ ହେଇଯାଇଛି, ତାର ମରିବାଟା କ୍ୟାନସେଲ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଗୁଡାଏ ଷ୍ଟୋରି ଗୁଡାକ ଅଛି, କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କହୁଛି ଆଜ୍ଞା ମୁଁ ଆଉ ରହିପାରିବିନି ଏ ଲୋକ ସହିତ, ମୁଁ ମରିବା ପାଇଁ ଯାଉଛି। ମୁଁ କହିଲି ପିଲା ଛୁଆ କେତେଟା ଅଛନ୍ତି? ଆଜ୍ଞା 3ଟା ଛୁଆ ଅଛନ୍ତି, ତାଙ୍କୁ ଦେଖିକି ଭାବୁଛି ମରିବି ନାହିଁ ବୋଲଛି, ଆଉ ସମ୍ଭାଳି ପାରୁନାହିଁ, କଣ କରିବି, ମୁଁ ମରିବା ପାଇଁ ଯାଉଛି। ମୁଁ କହିଲି ଠିକ ଅଛି ଭଉଣୀ, ରାତି ହେଇଛି, ଏବେ ଯାଆନ୍ତୁ, ସକାଳକୁ ଯାଆନ୍ତୁ, ଯୋଉଠି ସୁବିଧା ପଳାନ୍ତୁ ଆପଣ ବୋଲି କହିଲି। ଆଉ ସେ କୁଆଡେ ସକାଳେ ଯିବ? ଭାଇ ଭଉଣୀ ମାନେ, କ୍ରୋଧ ଶାନ୍ତ ହେଲା ପରେ ସବୁ ଶାନ୍ତ ହେଇଯିବ। ଏ କ୍ରୋଧ ସମୟରେ କଣ ବାହାରିବ କାହାକୁ ଜଣା ନାହିଁ। କୁକର ଯଦି ଗରମ ହେଲା ବୋଲେ ଭିସିଲ ବାଜିବାଟା ବାଜିବ ନା ନାହିଁ, ତାକୁ ଟେକିବା ଦରକାର ନାହିଁ। ହେଲା, ଯଦି ଗ୍ୟାସ ଭର୍ତ୍ତି ହେଲା ମିଶି ଅଟୋମେଟିକ ବାଜିବାଟା ବାଜିବା ଏକା ସେଇଟା, ଆପଣ ୱରିଡ ହେବା ଦରକାର ନାହିଁ। ସେତେ କଣ କରିବା ଅଛି, ସିମ୍ କରିଦେବେ, କମିଯିବାର ଅଛି, ମାନେ ବନ୍ଦ କରିଦେବାର ଅଛି, ଷ୍ଟପ୍ ଟା ବନ୍ଦ କରିଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି, ଏଇଟା ହଉଛି ଆଶୀର୍ବାଦ, ପୁନରୁତ୍ଥାନର ଆଶୀର୍ବାଦ। ଯୀଶୁ ଗଲେ ସତ କଥା, କିନ୍ତୁ ମଣ୍ଡଳୀକୁ ଶକ୍ତିଯୁକ୍ତ କରିକି ଗଲେ, ବିଶ୍ୱାସୀକୁ ଶକ୍ତିଯୁକ୍ତ କରି ଗଲେ, ଆପଣଙ୍କୁ ବଳିଷ୍ଠ କରି ଗଲେ, ମତେ ବଳିଷ୍ଠ କରିକି ସେ ଯାଇଛନ୍ତି, ଆଉ ପବିତ୍ର ଆତ୍ମା ଆମ ସହିତ ରହିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାଲି କିଶୋର ଭାଇଙ୍କ ମା ତାଙ୍କର ଯୋଉ ଭଉଣୀ ଚାଲିଗଲେ, ସେ କଫିନରେ ରଖା ହେଇଛି, ସେ ମା ସେ ପାଖରେ କଫିନରେ ରଖା ହେଇନଥିଲା, ତଳେ ରଖା ହେଇଥିଲା ତାଙ୍କୁ ଅଳ୍ପ ସମୟ ସମସ୍ତେ ଦେଖିବେ ବୋଲି। ତାଙ୍କ ମା ଗଲେ, ଦେଖିଲେ, ଟିକେ ସମୟ କାନ୍ଦିଲେ, 2 ମିନିଟ କାନ୍ଦି ନାହାନ୍ତି, ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇକରି ପରଭାଷା କହିବା ଆରମ୍ଭ। ଭାବି ଦେଖନ୍ତୁ, ଝିଅ ଚାଲିଗଲା, ଗୋଟେ ମାତ୍ର ପ୍ରିୟ ଝିଅ, ରାଣୀ ଭଳିଆ ଝିଅ ତାଙ୍କର ଚାଲିଗଲା, ସେ କାନ୍ଦିଲେ, କିନ୍ତୁ ଇମିଡିଏଟଲି ସେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇକରି, ଯେଉଁମାନେ ଥିଲେ ସେମାନେ ଜାଣିଥିବେ, ସେ ଟଙ୍ଗସ କହିବା ଆରମ୍ଭ କଲେ, ସେ ଆତ୍ମାରେ ପୂର୍ଣ୍ଣ ହେଇଗଲେ, ସେ କାନ୍ଦିବାଟା ଛାଡିକି ଆତ୍ମାରେ ପୂର୍ଣ୍ଣ ହେଇଗଲେ। ସେଇଟା ହଉଛି ପବିତ୍ର ଆତ୍ମାର ଶକ୍ତି। ସେ ଦୁଃଖରେ କଷ୍ଟରେ ମଧ୍ୟ କଣ କରିପାରେ, ସେ ପ୍ରଭୁଙ୍କର ଧନ୍ୟବାଦ କରିପାରେ। ଏଇ ଶକ୍ତି ପୁନରୁତ୍ଥାନର ଶକ୍ତି ଅଟେ, ଏଇ ଆଶୀର୍ବାଦ ପୁନରୁତ୍ଥାନର ଆଶୀର୍ବାଦ ଅଟେ। ତାପରେ ଷଷ୍ଠ ଆଶୀର୍ବାଦ ଦେଖିବେ, ମାର୍କ 16 ପର୍ବ 15 ପଦ।
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
ଏଟା କଣ କହୁଛନ୍ତି? ଏବେ ସାକ୍ଷୀ ହେବା ପାଇଁ ଗୋଟେ ଶକ୍ତି ଦରକାର, ସାକ୍ଷୀ ହେବାର ଗୋଟେ ଆଶୀର୍ବାଦ, ସାକ୍ଷ୍ୟମୟର ଜୀବନ। ପୁନରୁତ୍ଥିତ ଖ୍ରୀଷ୍ଟ ଆମକୁ କଣ କହିକି ଯାଇଛନ୍ତି? ତୁମେ ସମୁଦାୟ ଜଗତକୁ ଯିବ, ଆଉ କଣ କରିବ? ସବୁ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କରିବ। ପ୍ରଥମ କାମ ଘୋଷଣା କରିବ, କହିଦବ। ସୁସମାଚାରର ନିଜର ଗୋଟେ ଶକ୍ତି ଅଛି। ପ୍ରିୟ ଭାଇ ଭଉଣୀ ମାନେ, କିଛି ଫେଣ୍ଟା ଫେଣ୍ଟି କରିବା ଦରକାର ନାହିଁ। ସୁସମାଚାର ଯେମିତି ଅଛି ଆପଣ ସେମିତି ଆକା କୁହନ୍ତୁ। ଭଉଣୀ ମାନେ, ଆପଣ ବାକ୍ୟ କହିବା ସମୟରେ ଟିକେ ବେଶୀ ଫେଣ୍ଟା ଫେଣ୍ଟି କରିବେନି, ଯେତିକି ଯେମିତି ଅଛି ସେମିତି କହିଦିଅନ୍ତୁ। ସେ ବାକ୍ୟରେ ସେତିକି ଶକ୍ତି ଅଛି, ଆଉ ସେ ବାକ୍ୟ ତାକୁ ପରିବର୍ତ୍ତନ କରିବ। ଆଜି ନହେଲେ କାଲି ତାକୁ ଧରିବ ହିଁ ଧରିବ, ଆଜି ନହେଲେ କାଲି ତାର ଜୀବନରେ ସେ କାର୍ଯ୍ୟ କରିବ ହିଁ କରିବ। ତ ଆପଣ କଣ କରିବେ? ସାକ୍ଷୀ ହେବେ। ପୁନରୁତ୍ଥାନର ଆଶୀର୍ବାଦ କଣ? ସାକ୍ଷ୍ୟମୟ ଜୀବନ, ସାକ୍ଷୀ ହେବା, ପ୍ରଭୁଙ୍କ ପାଇଁ ୱିଟନେସ୍ ହେବା, ଏଇଟା ପ୍ରଭୁ ଚାହାନ୍ତି। ନହେଲେ ମୁଁ ତ କାମ ସରିଲା ପଳେଇଲି ବୋଲି ପଳେଇଲି ହେଇଥାନ୍ତା, ପ୍ରଭୁ ସେ କରିନାହାନ୍ତି। ସେ ଯିବା ପୂର୍ବରୁ କହିକି ଗଲେ ତୁମେ ସାକ୍ଷୀ ହେବ। ଆପଣଙ୍କ ଜୀବନରେ ଯାହା ପ୍ରଭୁ କରିଛନ୍ତି, ଆପଣଙ୍କ ଜୀବନରେ ଯାହା ଘଟିଛି, ଏ ସମସ୍ତ ବିଷୟ ନିମନ୍ତେ ଆପଣଙ୍କୁ ସାକ୍ଷୀ ହେବା ପାଇଁ ପଡିବ, ଆପଣଙ୍କୁ ୱିଟନେସ୍ ହେବା ପାଇଁ ପଡିବ। ତାଡ଼ନା ଆସୁଛି, ସେମାନେ କହୁଛନ୍ତି ଆମେ ନ କହି ରହିପାରିବାନି, ଆମେ ଯାହା ଦେଖିଛୁ ଚକ୍ଷୁରେ ନ କହିକି ରହିପାରିବାନି। ଭଉଣୀ ମାନେ ସିରିଏଲ ଦେଖୁଛନ୍ତି, ଭାଇ ସିରିଏଲର କଥା ବୁଝାଉଛନ୍ତି। କୋଉ ଲୁଗା ଦୋକାନ ଯାଇଛନ୍ତି, ସେ ଲୁଗାର ଷ୍ଟୋରି କହୁଛନ୍ତି। ଦିଲ୍ଲୀ ବୁଲି ଆସିଲେ ଦିଲ୍ଲୀର ଷ୍ଟୋରି କହିବେ, ଆମେରିକା ବୁଲି ଆସିଲେ ଆମେରିକାର ଷ୍ଟୋରି କହିବେ, କୋଉ ପାର୍କରେ ବୁଲି ଆସିବେ ତାର ଷ୍ଟୋରି କହିବେ। ଯଦି ପ୍ରଭୁଙ୍କୁ ଜାଣିଥିବେ ପ୍ରଭୁଙ୍କର ବିଷୟରେ କହିବେ। ଦେଖିବେ ଅନେକ ଜାଗାରେ ପ୍ରଭୁଙ୍କର ଆଲୋଚନା ହେବା ସମୟରେ ହଉ ହଉ ଥାଉ ଥାଉ ସେଇଟା ଥାଉ, ଏଇଟା ଟିକେ ଆଲୋଚନା କରିବା, ଅଲଗା ଷ୍ଟୋରି ଆରମ୍ଭ ହେଇଯିବ। କାରଣ ତା ପାଖରେ ନାହିଁ କିଛି, ତା ପାଖରେ ଯାହା ଅଛି ତାହା ଏକା କହିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦୁନିଆର ସବୁଠାରୁ ଉତ୍ତମ ବିଷୟ ପ୍ରାପ୍ତ ହେଇଛନ୍ତି, କେମିତି କୃପଣ ହେଇପାରିବେ? ନ କହି କେମିତି ରହିପାରିବେ? ମୁଁ ତ ରହିପାରିବିନି। ଯେଉଁମାନେ ମୋ ସହିତ ଫୋନରେ କଥା ହେଇଥିବେ ଜାଣିଥିବେ, କଥାବାର୍ତ୍ତା ଭିତରେ ମୁଁ ମେସେଜ ଗୋଟେ ଦେଇ ସରେଇ ଦେଇଥିବି। ମୋ ସ୍ତ୍ରୀ ସବୁବେଳେ କୁହନ୍ତି ତୁମେ ବହୁତ ଚାଲାକ, ଯିଏ ବି କଲ୍ କରିବ ତାକୁ ଗୋଟେ ବାକ୍ୟ କହିକି ଆଗେ ଛାଡିବ, ଆଉ କାହିଁ ଚୁଚାରେ ଛାଡିବି? ମତେ ଯଦି କିଏ କଲ୍ କଲା ଗୋଟେ ମେସେଜ ଆରମ୍ଭ କରିଦେଉଛି, ମେସେଜ ଷ୍ଟାର୍ଟ ତା ସହିତ। ପ୍ରିୟ ଭାଇ ଭଉଣୀ ମାନେ, ଆମର କାମ ଏକା ସେଇଟା। ଯଦି ଦେଖିବେ LIC ଏଜେଣ୍ଟକୁ ଦେଖିବେ, LIC ଏଜେଣ୍ଟକୁ ଦେଖିଛନ୍ତି, ସେ ବାହାଘରେ ବି LIC କଥା ହବ, ସେ ସମାଧି ଜାଗାରେ ବି ସେ LIC story କହିବ।
ଦେଖନ୍ତୁ, ଆଙ୍କେ LIC କରିନଥିଲେ, ଯଦି କରିଥାନ୍ତେ ତାଙ୍କ ପିଲାମାନେ କେତେ ପଇସା ପାଇଥାନ୍ତେ। ସେ ଷ୍ଟୋରି ବାହାଘର ସମୟରେ କହିବେ, ଯଦି LIC କରିଥାନ୍ତେ ଏବେ ଝିଅର ବାହାଘର ସମୟରେ କାମରେ ଆସିଥାନ୍ତା। କଲେଜର ଜଏନିଂ ଜାଗା ଥିଲେ ସେଇଠି କହିବେ, ଦେଖିଥାନ୍ତେ LIC ଯଦି କରିଥାନ୍ତେ କିଛି ପଇସା କାଢି କଣ କରିନଥାନ୍ତେ। ଘର ବାନ୍ଧିବା ଜାଗାରେ LIC ଯଦି କରିଥାନ୍ତେ ଘର ବାନ୍ଧି ଦେଇଥାନ୍ତେ। ସେ LIC ବାଲା କେମିତି ଘୁରି ଘୁରି ସେ ଛୋଟିଆ କାଗଜ ରଖିଥିବ ଜେରକ୍ସ, ସେ ଦେଖାଇବ, ଆଜ୍ଞା ଏଇଟା ଗୋଟେ ଅଛି, ଏଇଟା ଅଛି, ଏଇଟା ଝିଅ ପାଇଁ, ଏଇଟା ପୁଅ ପାଇଁ, ଏଇଟା ନାତି ପାଇଁ, ଏଇଟା ତମ ପାଇଁ, ଏଇଟା ଅମକ ପାଇଁ, ଏଇଟା ସମକ ପାଇଁ, କରିଦିଅନ୍ତୁ ଛୋଟ ପଲିସି। ତାର କାମ ଏକା ସେଇଟା। ଲୁଗା ଦୋକାନରେ ଦେଖିବେ, ସେ ନ ଦେଖାଇକି ଛାଡିବନି, ସବୁ ଦେଖାଇବ। ସବୁ ଦେଖାଇଲା ପରେ ଲାଷ୍ଟକୁ ସେ ମାଲିକ କଣ କରିବ, ପଳେଇଲା ବେଳକୁ କିଛି ନଉଛନ୍ତି, ଆରେ ନାଇଁ କିଛି ଭଲ ମିଳିଲା ନାହିଁ। ସେ କହିବ, ଆରେ ମଣ୍ଟୁ ସେଇଟା ଟିକେ ଦେଖାଇଲୁ, ଆଜ୍ଞାକୁ ଦେଖାଇଲୁ, ସେ ଭିତର ନୂଆ ବ୍ୟାଣ୍ଡେଲଟା ସକାଳେ ଯଦି ଆସିଛି, ସକାଳେ ନାଇଁ 6 ମାସ ପଡିଛି ସେଇଟା। ହଁ ଆଜ୍ଞା ବୋଲିକରି ଆଣିବ, ଖୋଲିବ, ଆଜ୍ଞା ସକାଳେ ଆସିଛି। ଏ ଭାବ, ଆରେ ଆରେ ଆଜ୍ଞା ସେ ଆଗରୁ କାହିଁକି ଦେଖାଇଲେ ନାହିଁ, ଆଉ ଅଛି ମ, ଆଉ ସେ ଦିଟା ପ୍ୟାଣ୍ଡେଲ ଆଣେ, ତାକୁ ନ କିଣାଇକି ଛାଡିବ ନାହିଁ। ଦେଖିଛନ୍ତି ଆପଣ ଦୋକାନ ବାଲା, ଆପଣ ଗେଟ୍ ମୁହଁରେ ହେଲେ ବି ଆଉ ଥରେ ଭିତରେ ଯିବେ, ସେ ନାଇଁ ନାଇଁ ଗଲେ ମ୍ୟାଡମ ଦେଖି ତ ଯାଆନ୍ତୁ। ଲାଷ୍ଟକୁ କଣ କରିବେ, ଏତେ ଦେଖାଇଲାଣି ମୁଁ କିଛି ନ କିଣିଲେ ଦୁଃଖ ହେବେ ବୋଲି ବାଧ୍ୟରେ କିଣିଦେବେ। ଏଇଟା ତାର ପଲିସି। ଏଇଟା ତ ଆମ ପାଖରେ ସୁସମାଚାର ଅଛି, ସତ ନା ନାଇଁ? ଆମେ କାହିଁ କହିବୁ ନାହିଁ? ପୁନରୁତ୍ଥିତ ଖ୍ରୀଷ୍ଟ ଚାହାନ୍ତି ସୁସମାଚାର କହିବା ପାଇଁ ପଡିବ। ଏଇଟା ହଉଛି ସାକ୍ଷ୍ୟର ଜୀବନ। ପୁନରୁତ୍ଥାନର ଆଶୀର୍ବାଦ କଣ? ପ୍ରଥମ ହଉଛି ସ୍ୱର୍ଗୀୟ ଜୀବନ, ଦ୍ୱିତୀୟ ହଉଛି ବାକ୍ୟର ଜୀବନ, ତୃତୀୟ ହଉଛି ବିଶ୍ୱାସର ଜୀବନ, ପ୍ରେମର ଜୀବନ, ଶକ୍ତିର ଜୀବନ, ସାକ୍ଷ୍ୟର ଜୀବନ। ସାକ୍ଷ୍ୟମୟ ଜୀବନ ରହିବାର ଅଛି ଆମର, ସାକ୍ଷ୍ୟମୟ ଜୀବନ ରହିବାର ଅଛି। ଏବଂ ଶେଷରେ କହି ସମାପ୍ତ କରିବା ପାଇଁ ଚାହେଁ ମାଥିଉ 28 ତାର 20।
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ହଁ,
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଏଇଟା ହଉଛି କଣ? ଈଶ୍ୱରଙ୍କର ଉପସ୍ଥିତିର ଆଶୀର୍ବାଦ। ଈଶ୍ୱରଙ୍କ ଉପସ୍ଥିତି, ଯୀଶୁଙ୍କର ଉପସ୍ଥିତିର ଆଶୀର୍ବାଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କରିବା ପୂର୍ବରୁ ସେ ଗୋଟେ ଜାଗାରେ ରହୁଥିଲେ, କିନ୍ତୁ ମୃତ୍ୟୁଭୋଗ କଲା ପରେ, ପୁନରୁତ୍ଥିତ ହେଲା ପରେ ସେ ସମସ୍ତଙ୍କୁ କହୁଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସଙ୍ଗେ ସଙ୍ଗେ ଏବେ ଆମ ସହିତ ସେ ଅଛନ୍ତି। ଏଇଟା ହଉଛି ଉପସ୍ଥିତିର ଆଶୀର୍ବାଦ, ପ୍ରଭୁଙ୍କର ପ୍ରେଜେନ୍ସର ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ଆଶୀର୍ବାଦ ଗୁଡାକ ଆପଣାର କରିବା ପାଇଁ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବଯୁକ୍ତ ବାଣୀ, ଯାହା ମୁଁ ଯେତିକି ରେଫରେନ୍ସ କହିଲି, ଏଇଟା ଯୀଶୁ ନିଜ ମୁଖରେ କହିବାଟା। ଯୀଶୁ ନିଜେ କହିଛନ୍ତି ଆଶୀର୍ବାଦ ଗୁଡା କଣ କହୁଛନ୍ତି? ଯୁଗାନ୍ତ ପର୍ଯ୍ୟନ୍ତ। କିଏ ଥିବ କି ନାଇଁ ଯାଇ ଆସେ ନାହିଁ, କିଏ ଥିବ କି ନାଇଁ ମୁଁ ଜାଣିନୁ। ଆମର ବାପା ମା ଥିବେ କି ନାଇଁ, ଆମର ସ୍ୱାମୀ ବା ସ୍ତ୍ରୀ, ଆମର ଅନୁଷ୍ଠାନ, ଆମର ମଣ୍ଡଳୀ ଆମ ସାଙ୍ଗରେ ଥିବେ କି ନାଇଁ ଯାଇ ଆସେ ନାହିଁ, କିନ୍ତୁ କିଏ ରହିଥିବେ? ଲେଖାଯାଉଛି ସେ ରହିଥିବେ। ଏଇଟା ହଉଛି ପୁନରୁତ୍ଥାନର ବାସ୍ତବ ଆଶୀର୍ବାଦ। ଏ ୭ଟି ଆଶୀର୍ବାଦ ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖିଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ପୁନରୁତ୍ଥାନର ପର୍ବ ପାଳନ କରିବା ସମୟରେ ଏ ବାକ୍ୟ ଗୁଡ଼ିକୁ ଆମେ କେବେ ବି ଉପେକ୍ଷା କରିବା ନାହିଁ। ଏଇଟା ହଉଛି ୭ଟି ଗୌରବଯୁକ୍ତ ଆଶୀର୍ବାଦ, ପ୍ରଭୁ ଯୀଶୁ ଦେଇଥିବା ଆଶୀର୍ବାଦ, ପ୍ରଭୁ କହିଥିବା ଆଶୀର୍ବାଦ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଥମ ବିଷୟ କଣ? ସ୍ୱର୍ଗୀୟ ଆଶୀର୍ବାଦ। ଆମ ପାଇଁ ସ୍ୱର୍ଗରେ ଗୋଟେ ଘର ଥୁଆ ହେଇଛି, ପ୍ରିପେୟାର ହେଇକି ଅଛି, ଖାଲି ଆମେ ଯେ ପ୍ରବେଶ କରିବାର ବାକି ଅଛି। ସଫା ସୁତୁରା କରି ରଖିଛନ୍ତି। ମୋର ପୁଅ ଆସିବ, ମୋର ଝିଅ ଆସିବ, ଏତେ ବର୍ଷ ପରେ ସେ ମୋ ଘରକୁ ଆସୁଛି। ସଫା ଦେଖିବେ, ବେଳେ ବେଳେ ଆପଣଙ୍କର ପୁଅ ମାନେ ଯଦି, ମା ମାନେ ଯଦି ପୁଅ ଯଦି ବେଙ୍ଗଲୋରରେ କାମ କରୁଛି, ଝିଅ ଯଦି ବାହାରେ କାମ କରୁଛି, ଯଦି ଘରକୁ ଆସିଗଲେ କଣ କରିବେ? କାମ ବାଲିକୁ ଲଗେଇକି ପୁରା ସଫା କରିବେ, କରିବେ ନା ନାଇଁ? ପୁରା ରୁମ ସଫା ହବ, ବାଥରୁମ ସଫା ହବ, ବେଡସିଟ ସବୁ କଢା ହବ, ଡୋର କର୍ଟନ କଢା ହବ, ଡଷ୍ଟ ସବୁ ସଫା ହବ। କଣ ପାଇଁ କରୁଛ? ନାଇଁ ପରା ମୋର ପୁଅ ଆସୁଛି, ମୋର ଝିଅ ଆସୁଛି, ସେ ରୁମରେ ସେ ରହିବ, ଏତିକି ଦିନ ଲକ୍ ହେଇକି ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସେଇ ସ୍ୱର୍ଗୀୟ ଗୃହର ଅଧିକାରୀ ହେବା ପାଇଁ ଯାଉଛନ୍ତି। ସେ ହଉଛି ବଡ ଆଶୀର୍ବାଦ। ତାପରେ ପ୍ରଭୁ ଆମମାନଙ୍କୁ ବାକ୍ୟର ବିଷୟରେ କୁହନ୍ତି, ବାକ୍ୟର ଆଶୀର୍ବାଦ ଗୁଡାକ ଆମେ ଦେଖିଲୁ। ତାପରେ ବିଶ୍ୱାସର ଆଶୀର୍ବାଦ, ଆମକୁ ବିଶ୍ୱାସ କରିବା ପାଇଁ ପଡିବ। ତାପରେ ଆମକୁ ପ୍ରେମ କରିବା ପାଇଁ ପଡିବ ଆମକୁ। ଆଉ ଗୋଟେ ଅଛି ଶକ୍ତି, ପବିତ୍ର ଆତ୍ମାଙ୍କ ଶକ୍ତିର ଆଶୀର୍ବାଦ। ଷଷ୍ଠ ବିଷୟ ହଉଛି ସାକ୍ଷ୍ୟମୟ ଜୀବନର ଆଶୀର୍ବାଦ। ଆଉ ଶେଷରେ ମୁଁ କହିଲି ଆପଣମାନଙ୍କୁ ପ୍ରଭୁଙ୍କର ଉପସ୍ଥିତିର ଆଶୀର୍ବାଦ। ଏ ୭ଟି ଆଶୀର୍ବାଦ ପୁନରୁତ୍ଥିତ ଖ୍ରୀଷ୍ଟ ତାଙ୍କ ମୁଖ ଦ୍ୱାରା ଆମକୁ